ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଟିକେ କରିଦିଅ, ତତଳିଆ ହେଇଗଲି। ସବସ୍କ୍ରାଇବ୍। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆମର ଏଇଠି ମାଣ୍ଡିଆ ବସିଯାଇଛି ଆଉ ବାଉଁଶ ବତା ଆଜି ମିଳିଯାଇଛି। ପୁରା ନିଆଁ ଜଳୁଛି, ଅଲଗା ପ୍ରକାର ନିଆଁ ସେକାଟା ବି ହେଇଯାଉଛି ବସିକି ଏଇଠି। ଆଉ କେତେ ଦିନ ଥଣ୍ଡାଟା ହବ? ଏ ହଠାତ୍ ମାନେ ମେଘଟା ଛାଡ଼ି ଯାଇଥିଲା, ଆଉ ଥରେ ମେଘୁଆଟା କଲା ଆଜି ନାଇଁ ନା? ମାନେ ଆଉ ଥରେ ମେଘଟା ଛାଡ଼ିଯିବ ପରେ ଆଉ ଥରେ ଥଣ୍ଡାଟା ହବ। କାଲି ମୁଁ ପାଣି ନେଲି ଗୋଟେ ବୋତଲ ହେଲା, ସେଟା ପିଇ ନାହିଁ, ବସି ପିଇଥିଲା। ଏଇ ସକାଳୁ ମାନେ ନିଦ ତ ଭାଙ୍ଗିଲା ନାହିଁ, ଆଉ ଏତେ ଥଣ୍ଡା ଯେ ଉଠିକି ଆଉ ପାଣି ପିଇତେ ବି ଇଚ୍ଛା ହେଲାନି। We talk like this, ମାନେ ଗାଉଁଲିଆ ଯେତେବେଳେ ଆମେ ଭିଡ଼ିଓ ବନଉଛୁ, ଜିନ୍ତାଟା ଜିନ୍ତା ବୋଇଲେ କିଛି ଜିଅନ୍ତାଟା ଜିନ୍ତାଟା ଏମିତି କଲେ ଆଉ କେମିତି ହେବ ଯେ? ସେମିତି ହେଲେ ଆଉ ଧୀରେ ଧୀରେ ତାକୁ ଚେଞ୍ଜ କଲେ ସିନା ମଡ଼ିଫାଇ।
ଜଣେ କହିଲା ତୁ ଏଇ କଥାଟା କହିବୁ, ସେ ତାର କହି ନେଇଗଲା, ତାର ଯାହା ଯାହା ଗାଉଁଲି ଭାଷା କହିଦେଲା।
ଗାଉଁଲି ଭାଷା ଯେ ଯଦି ତୁ କହିବୁ ଠିକ୍ ଅଛି, ଗୋଟେ କଥାଟା କହୁଛୁ କହୁଛୁ କହି ଚାଲିଛୁ, ଆଉ ଯଦି ମଝିରେ ହସିଦେବୁ ତାହେଲେ କି ଫାଇଦା ସେଇଠି? ସେଇଆ ତାଙ୍କର ଜେନେରାଲ ନଲେଜ ଟିକେ ଟିକେ ତ୍ରୁଟି ଗୁଡ଼ା ରହୁଛି। ଆଉ ଆଜି ପୁରା କମ୍ପ ଲାଗିଲା ଭାଇ ସକାଳୁ ଉଠିଲା। ଏଠି କିଏ ପାଣି ଆଣିଥିଲା ଭାବୁଛୁ ଆଜି ମାଣ୍ଡିଆରେ? ମାନେ ଆଜି ମୁଁ ନିଆଁ ଜଳେଇଦେବି ଆଗରୁ ଭାବୁଥିଲି, ବୁଝୁଛୁ ନା? ତାପରେ କହିଲି ଭାଇ ନାଇଁ ନାଇଁ ଆସୁ ଟିକେ, ଭାଇ ଆଇଲେ ନିଆଁ। ବହୁତ ଥଣ୍ଡା ଲାଗିଲା ବୋ, କହିଲେ ଭାଇକୁ ଜଗି ହେବନି, ଆଗରୁ ଆଜି ନିଆଁ ଜଳେଇକି ବସିଥିବି ବୋଲି।
କ'ଣ ବାଡ଼ୁ ଆଉ କାକର ଲାଗୁଛି ନା ବୋଲେ ତ କାକ ନାଇଁ ନାଇଁ କାକର ଆମେ ତାପରେ କିନ୍ତୁ ଜଣ ଆଉ
ଆସ।
ଆଉ ଚିନ୍ତାଟା କୁଣ୍ଢେଇ କରି ବସିଛି।
ଥଣ୍ଡା ଲାଗୁଛି ପ୍ରବଳ।
ନିଆଁକେ ଛାଡ଼ି ଦେଇ କେନେ କମ ସେ।
ଏପଟେ ଆସ।
ଆଉ ମୁଇଁ ଆଣେ ମାଣ୍ଡିଆ ଫାଣ୍ଡିଆ ଆଣି ପାଣି ଗରମ ହେଇଗଲାଣି। ଠିକ ବୋହୁ ଆଣିବ ସେଇଟା ଦେଇକରି ଆଉ ଦେଇକରି ମାର ପକେଇ ଦା, ପକେଇ ଦା, ସାଙ୍ଗେ ସାଙ୍ଗେ ପକେଇ
ପକେଇ ଦେ, ସେଇଠି ଓହ୍ଲେଇକି ଖାଇବ। ଆଉ ମାଂସ ଖାଇକି ଥଣ୍ଡା ହେଇଗଲା।
ଯାଉ ନାହିଁ ତ, ଆଉ ନାହିଁ, ଆଉ ନାହିଁ, ହେଇଗଲା, ହେଇଗଲାନି। ଆଉ ଟିକେ ଚଟିଗଲେ ହେଇଯିବ ତ, ଚଟି ଯାଇଛି ମାଣ୍ଡିଆ ଗାଁରେ। ରମାଇ ପଡ଼ିଲାନି।
କେଜାଣି।
ଅନ୍ଧାର ପଳାଇବ ସପ୍ତାହରେ ଦିନେ ନା 2 ଦିନ ଯାଇ।
ତୁ ଏଇଟା ଟେକିକିରି ନେଇପାରିବୁନି, ନେଇଯିବୁ, ତୋତେ ପାରି ହେବନି।
ନେଇ ଯାଇନା ଆଉ।
ଏଠି ବସ।
କନା ନେଇକି ତ ସେ ମାଣ୍ଡିଆଟା ଖାଇଦେ।
କି ଖିଆ ଖାଇଲା ବୋ, ସାଙ୍ଗେ ସାଙ୍ଗେ ସାରିଦେଲା। ଏ ଚା ପିଉଛୁ ପୁରା। ଆଉ
ମାଣ୍ଡିଆ ଢାଳି ମାଣ୍ଡିଆ ଢାଳି ଦେଇନେ।
ନା, ଆଉ ଟିକେ ପାଣି ଫାଣି ଦେବା। ଏଠି ବାଲ୍ଟିଆ ପାଣି ଢାଳି ଦେଇଥିବି ପରା।
ହଁ।
କି ଲାଗୁଛି ବୋ, ଏ ପାଣି ତ ଛୁଇଁଲା ବେଳେ କି ଲାଗୁଛି ବୋ। ମୁଁ ଏଇଠି ବସିଲି ଭାଇ, ଆଉ ଯିବି ନାହିଁ ଘରକୁ ଏଇନା।
ବସିଲି ଆଉ।
ଆଉ ଯାଇ ହେବ ନାହିଁ, ପୁରା ଖରା ବାହାରିବ ଯାଇକି ଯିବା। ଆଉ କିସ କାମ ଅଛି ଘରେ?
ଆମ ଆଉ କିଛି ନାହିଁ, ବ୍ରସ୍ ଚା ପିଇବା ଦେଖିବ।
ମୁଁ ତ ପିଇ ଦେଇଛି ଚା।
ଟିକେ ହଉ। ଆଉ ପାଣି ଗୁଡ଼ାରେ ପାଣି ପଡ଼ିଲା ଦେଇ ଦେଇଛେଁ କାଲି। ଆଉ ଆଜି ସବୁ ବେଡ଼ିକି ଆଉ ଥରେ ଦେଇ ଦଣ୍ଡ ଶୁଖି ଜାଗା ଯୋଉ ଲୁଗା ଟିକେ ଖସେଇ ଦେବି ଗୋଟେ ଛଟାକିଆ ଲଗେଇଲା।
ଯେ ଖରା ଆସିବ, ଏଇନା ଯାଇ ହେବନି, ଯାଉ।
ନା, ନାଇଁ, ନା, ନାଇଁ।
हम नहीं जाएंगे। ଗାଈକୁ ଖାଇବା ଫାଇବା ଦେବା ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଏଇଠି ଟିକେ ନିଆଁଟାକୁ କେଞ୍ଚି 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 ବସିଛୁ ଦାଦାଙ୍କ ସହ। ଯେ ଯାଏଁ ଖରା ଆସିନି ଯାଇ ହେବନି, ଥଣ୍ଡା ଆଜି ପ୍ରବଳ ହେଉଛି ନା କିସ? ଖରା ଆଇଲା ପରେ ଯାଇ ବ୍ରସ୍ ଫ୍ରସ୍ କରାଯିବ ଆଉ ତାପରେ ଖିଆ ଯିବ। ଆଉ ବହୁତ ଥଣ୍ଡା, ଏମିତି ଥଣ୍ଡାରେ ଭାଇ ଜଲ୍ଦି ଉଠିବୁ ନାହିଁ ହେଲା। ଆଜି କେତେବେଳେ ଉଠିଛୁ?
5ଟା।
5ଟା। ଥଣ୍ଡାରେ ଗୋଡ଼ କାଢ଼ି ହେଉନି, ସେ 5 ବଜେ ଉଠି ଯାଇ କିସ କରୁଥିଲୁ 5ଟା ବେଳେ ଉଠି?
ଫୁଲ ତୋଳି ଫୁଲ ରଖିଦିଏ, ରଖିଦେଇକରି।
ଫୁଲ ତୋଳିତେ ତୁ ତ ବାହାରକୁ ଆସିବୁ ନା, ତୁ ପୁରା ଆରାମସେ ଉଠିବୁ 7ଟା ଆଡ଼େ।
କୁଟା ଦିଏ ଗାଈକୁ, କୁଟା ଦିଏ ଗାଈ ବହରାଏ।
ଓହୋ,
ଝାଡ଼ା ଝାଡ଼ାରୁ ଆସେ, ଝାଡ଼ାରୁ ଆସେ ଯାଇକରି ପାଣି ଗରମ ହେଇ ଏମିତି କେତେ କାମ ଅଛି ଆଉ ଗୋଟେ କାମ।
ବେଶୀ କାମ କରିବୁନି, ଟିକେ ଲେଟ୍ରେ ଉଠିବୁ।
ଲେଟ୍ରେ ଉଠିଲେ ଖରା ଲେଟ୍ ହେଇଯିବ।
ଆଜି ପ୍ରବଳ ଥଣ୍ଡା ଲାଗୁଥିଲା ନା? ଦିନେ 2 ଦିନ ଲାଗିବ ଆଉ ନା ଯେ ବୁଢ଼ା ଲୋକଙ୍କୁ ବେଶୀ ଲାଗିବ, ସେଥିପାଇଁ ତୁ ଉଠିବୁନି ଜଲ୍ଦି କହୁଛେ, ତୁ ଆଗରୁ ଉଠି ଯାଉଛୁ।
ବାକିଟା କଣ ଦେଲେ ଖରା ଟିକେ ପାଇତା।
ହଉ ଦେଖବା, ୟା ପରେ ଆଉ କିସ କିସ କାମ କରିବା। ଆଉ ହେରୋ ମା, what are you doing? ଏଇ ମାର ଚାଲିଛି ଏଇଠି ଚୁଲି ସଜଡ଼ା। ଥଣ୍ଡା ଲାଗୁନି ପାଣିଟା? ହଁ, କେତେ ଥଣ୍ଡା ଲାଗୁଛି କହ ଟିକେ। ହଁ, ଭାଙ୍ଗିବୁ, ତାପରେ ଆଉ ଥରେ ତାକୁ ପେଚ ମାରିବୁ। ଗୁଡ୍ ଗୁଡ୍, ଚାଲୁ। ଏଇଟା ତୁ ନି ବନେଇ ଦେଇଥା, ମୁଁ ଚିକେନ ରାନ୍ଧିକି ଭାଙ୍ଗିଦେବି କାଲି ହେଲା। କାଲି ନି ତ ରାନ୍ଧିବି ଚିକେନ ଆଉ। ହଁ। ଆମର ଏଇ କୁକୁଡ଼ାର ଗୋଟେ ଗୋଡ଼ର ନଖ କୌଣସି ଆକ୍ସିଡେଣ୍ଟରେ କାଲି ଭାଙ୍ଗି ଯାଇଛି, ସେଥିପାଇଁ ୟାକୁ ବାନ୍ଧି ଦେଇଛି। ସେଇଟା ଆମର ନୂଆ ଫ୍ୟାମିଲି ମେମ୍ବର ଯେଉଁ, ତାକୁ ଛାଡ଼ି ଦେଇଛି ଆଜି। ଆଉ ମୁଁ ଯେହେତୁ ଛକ ପଳେଇ ଆଇଲି, ଇଏ ବି ମୋ ସହ ପଳେଇ ଆସିଛି। ଦେଖିଲା ଘରେ ନାହିଁ, ସେ ଖୋଜି ଖୋଜି ପଳେଇ ଆସିଛି। ତା ସହ ପଛରେ ଆଉ ଗୋଟେ ଅଛି। ହଁ, କୁତୁ କୁତୁ, ଆ ଆ ଆ। ଏଇ ଇଏ ତ ପୁରା ପାଖକୁ ପଳେଇ ଆସିବ। ଓ ଫୋନରେ ପଶିଯିବୁ ନା କିସ? ହଁ ହୁଁ ଟାଣୁନୁ ଗୋ, ଜୋର ଲଗା କେ। ଚାଲ, ଖରା ଟିକେ ଠିଆ ହେ, ଚାଲ। ଆଜି ଜୋର ଏଠି ଥଣ୍ଡା ଲାଗୁଛି।
ଆଜି ସେଇଟା କେ ଲୋକଟା କହିଲା ବୁଢ଼ା ଦୁହି ପାରୁଛ ବୋଲି କେ ହେଟା ମୁଇଁ ତ ଚିହ୍ନି ପାରିଲିନି।
ଏଟା କୋଉ ମ୍ୟାଡ଼ାମଟା କହିଲା ମୁଁ ବି ଜାଣିନି।
ମୁଁ ବି ଜାଣିଲିନି ଏଟା ତାର କିଏ ଯାକେ କ୍ଷୀର ନେଇଗଲା।
ଏଇଟା କୋଉ ସ୍କୁଲର ମ୍ୟାଡ଼ାମଟା ହେଇଥିବ।
ନାଇଁ ହନୁମାନ ଏଟା ସେଇ ଏଟାର ବୋହୁ କି ଏ ଓ ଦୁଇ ମାସ ବଡ଼ପୁଅ ବୋହୁ ଡାକ୍ତର ଯେ।
ନାଇଁ ଗୋ, ଏଗା ସବୁ ମ୍ୟାଡ଼ାମଟା ତା କଥାବାର୍ତ୍ତା ଏବେ ଜଣା ପଡ଼ିଲା ନାହିଁ ବାହାରିବା ବୋଲି।
ସୋସାଇଟି 40 ଟଙ୍କା ନଗଦ ନେଲା 22।
ମାଗିଲେ 40 ଟଙ୍କା ମ୍ୟାଡ଼ାମ ପଇସାଟା ପାଣିଆ ପୁଣି କ୍ଷୀର 40 ଟଙ୍କା ଦେଇକି ନେବେ।
ଆମଠୁ 24 ଟଙ୍କା ନେଉଛି ସେଇଟା କହୁଛନ୍ତି ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି ହେଲା ନାଇଁ ଦେବା 2 ଦିନ କେତେ।
ସେମାନେ ଜାଣିଛନ୍ତି ହେଲା, ଗାଁ ଲୋକ କିଛି ତାଡ଼ି ପାରିବେ ନାହିଁ, ଚାଷୀ ଲୋକ, ନିରୀହ ଲୋକ।
ଆଉ କାହିଁକି
ସେମାନେ ବାଧ୍ୟ ହେଇକି ସେଇଠି ଦେବେ। ଆଉ କ୍ଷୀରଟା ନହେଲେ ବେକାର ହେବ ନା।
କି
ଏତେ କ୍ଷୀର କୋଉଠି ଦେବେ? ସେଥିପାଇଁ ତାର ମନ ଇଚ୍ଛା ରେଟ୍ କମେଇ ଚାଲିଛି। କ୍ଷୀରଟା କ'ଣ ଚାଷ କରୁଛୁ ନା କିସ ଯେ ବଢ଼ିଆ କ୍ଷୀର ସେଇଟା ହେଲା। ଫ୍ୟାଟ୍ କମୁଛି, ଫ୍ୟାଟ୍ କମୁଛି। ଆମର ଟିକେ ଦେଖିବ ନା ଫ୍ୟାଟ୍ଟା କେମିତି ଆସୁଛି। 2 ଦିନରେ ପୁରା ଅଧା କେଜି ଘିଅ ବାହାରୁଛି ଲିଟର ଲିଟରରେ। କହୁଛ ଫ୍ୟାଟ୍ କମ୍ ଅଛି।
ପ୍ରୋଟିନ୍ କମ୍ ଅଛି, ଭେଟୁ କମ୍ ଅଛି, ସବୁ କରୁଛନ୍ତି। ହେଁ।
କେଜାଣି, କାଲି ଦେଖିଲା ନାହିଁ, ମିଟର ମିଟର ଦେଖିନି।
ଦେଖିବୁ।
2 ଦିନ ପୂର୍ବରୁ ପଚାରିଥିଲି, କାଲି ତ ବଂଶୀ ତାର ଆଳ ଏକଲା ଏଠି ନାପିଲା, ସେଠି ନାପିଲା ଗଲା। ଭାଇ ତ ମୋର ଆଡ଼େ ଶୋଇ ପଡ଼ିଲା ଯୋଉ।
ଶୋଇ ପଡ଼ିଲା କହିଲେ ଥଣ୍ଡା ଲାଗୁଥିବ।
ମୁଁ ସାଙ୍ଗଟା ବୁଢ଼ିଛି।
ବୋହିଛୁ।
ଆଉ।
ଆରାମ ଲାଗୁଥିଲା, ଦେଖ ଜାଙ୍କି ଦିଆ। ହେଲା।
ହେଲା, ଏଥର ଛାଡ଼ିବା।
କ୍ଷୀର ସେ କାଲି ମା ହେଁ ଏମିତି ପ୍ୟାକ୍ କରିଦେଲା ହେଁ। ତାପରେ କିସ କହିଲା, ମ୍ୟାଡ଼ାମ 40 ଟଙ୍କା। ସେଇ ଆରେ ସୋସାଇଟିରୁ ସେଇ ଲୋକ ଗାଠୁ ସେମାନେ ନେଉଛନ୍ତି 22 ଟଙ୍କା 23 ଟଙ୍କାରେ ହେଁ। ତ ତାଙ୍କ ଆଗରେ ଯେତେବେଳେ କହିବୁ ଲିଟରେ କ୍ଷୀରକୁ 40 ଟଙ୍କା, ତାଙ୍କୁ କେମିତି ଲାଗିବ କନା? ଟେନସନ୍ ଲାଗିବ ନାହିଁ ନା?
ମ୍ୟାଡ଼ାମ ବୋକାଟା ଶଳା ସେଇଆଡ଼େ ଦଉଛି ଦଉଛି ସେଠି।
ସେଇଠୁ ଏଇଠୁ ଗୋଟେ ଲୋକଟାଠୁ ସେ ଲିଟର ନେଇଗଲେ, ସିଏ ଯିଏ ବିକି ଯାଉଛି ସେ ଆଉ 30 ଟଙ୍କାରେ ହେଲେ ଦେଇଦିଅନ୍ତା ନାହିଁ ନା କହ? ମ୍ୟାଡ଼ାମ 40 ଟଙ୍କା ଦିଅନ୍ତୁ କହିଲା। ଏଇ ପ୍ରାଇମେରୀ ସ୍କୁଲ ଫୁଲରେ କରିଥିବ ହେଲା।
ତାଙ୍କର ଗାଁ ସ୍କୁଲ କି?
ଗାଁ ସ୍କୁଲ ଫୁଲରେ ଥିବ, ନହେଲେ ଲୋକାଲ ଲୋକ କେହି ମାନେ ସେଇଠୁ ସୋସାଇଟିରୁ କେହି କ୍ଷୀର ନିଅନ୍ତେନି। ସେମାନେ ୟା ତାଠୁ ନେଇଯାଆନ୍ତେ, ସୋସାଇଟିରୁ କିଏ କ୍ଷୀର। ସିଏ ଦେଶୀ କ୍ଷୀର କହିଦେଉଛନ୍ତି ସେଇଠି। ଦେଶୀ ତ କ୍ଷୀର ତ ଦେଶୀ ଯେ, ମାନେ ୟାର ତାର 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 ମିଶିଗଲା ବେଳକୁ ଠିକ୍ ଆସିବ ନାହିଁ ନା କ୍ୱାଣ୍ଟିଟିଟା, ମାନେ କ୍ୱାଲିଟିଟା ନା ଭାଇ ନା ପିଇଦେବୁ ନା। ଠିକ୍ ଠାକ୍ ଥିଲା ନା? ଦାଦି ଘର କ୍ଷୀର ଦୁହିଛନ୍ତି ନା? ଦେଖୁ ଯା। ତୁ ଯିବୁ ନା ମୁଁ ଯିବି? ଯା, ଯିବୁ ଯା। ତୁ ବି ଯିବୁ ଯାଉ। ଆଜି ପାଣି ମିଶାଇନି ତ?
ଟିକେ ମତେ ମିଶାଇ ଆଉ।
ଟୋଟା। ହଁ? ଏଇନା ପିଆଜ ଆଣିବୁ, ସିଆଡ଼େ ଫେରିଲା ବେଳେ ଆମେ ଆଣିବା, ଫେରିଲା ବେଳେ ଆଣିବା ପିଆଜ।
ପିଠା
ପିଆଜ ନାହିଁ। ଆରେ କଲର ମାରୁଛୁ ଖାଲି ଏମିତି ଛେପଟା ପଡ଼ିଦବ ଯଦି, ଖାଲି ଏମିତି ଟିକେ ପୋଛି ଦବୁ ଏମିତି। ହଁ, ଯେତେ ଯାହା ହବ, ମୁଁ ଆଜି ସକାଳୁ କାମ କରା କରେଇଛୁ, ମୋର ମନେ ଅଛି ହେଲା। ମୁଁ ଶୋଇ ଉଠି ନାହିଁ ବେଳକୁ ତୁମେ ବୁଟୁରୁ ବୁଟୁରୁ ହେଲା ବେଳେ ମୁଁ ଚୁପଚାପ ହେଇକି ଉଠିକି ସବୁ କାମ କରିଦେଇଛି, ବୁଝୁଛ ନା? ହଁ। ସଫା କରିବୁ ନାହିଁ ନା? କୁକୁର ଝାଡ଼ା ଫେରିବ ନାହିଁ, ବିଲେଇ ଝାଡ଼ା ଫେରିବ ନାହିଁ, କୁକୁଡ଼ା ଝାଡ଼ା ଫେରିବ ନାହିଁ, ସଫା କିଏ କରିବ? ଇଏ ପାଟି କଲାବେଳେ ମୁଁ ସକାଳୁ ଉଠିକି ସବୁ ସଫା କରେ। ଆରେ କୁକୁର ରଖୁଛନ୍ତି ଲୋକ, ସେତିକି ନ କଲେ ସେ କଥା ଶୁଣିବ ନା। ଆମେ ରେଡି ହେଇଯାଇଛୁ, ଏବେ ଯିବା। ଯିବା ନା?
ଯିବା ନା ଆଉ।
ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ସାନଦାଦାଙ୍କ ବଗିଚାକୁ। ହେଲା କି ସାନଦାଦା ଏଇଠି ଆଳୁରେ କିସ କରୁଛ? ଆଳୁ ଖୁସଉଛନ୍ତି ସେଇପଟେ। ଆହୁରି ଏପଟେ ଆମର ପିଆଜ ଲାଗିଛି। ଏଠି ବିଲାତି ଦିଟା ଲଗେଇଛନ୍ତି, ଟିଆଁ ଟିଆଁ ଗଛ। ୟା କାହିଁରୁ ପାଇଲ? ଆଉ ଏପଟେ କୋବି ଲଗେଇ ଦେଇଛନ୍ତି। ସେଇ ଆଳୁକା ବଡ଼ ହେଇଗଲାଣି, ସେ ସାଇଡ଼କା ମାଟି ଟେକା ଟେକି ସରିଯାଇଛି। ଏମିତି ସବୁ ସାନଦାଦା କାମ କରନ୍ତି ଦିନ ଯାକ, ଆଉ ସେଥିପାଇଁ ବହୁତ କାମ ତାଙ୍କର। ଆଜି କିସ ଡାକିଲୁ ନାଇଁ, ଗାଧେଇ ଦେଲୁ, ବେଶୀ ଭୋକ ନାଗିଲା କୁହ।
ଖାଇଛେ ବୋଲି ମୁଇଁ ନାଇଁ ଡାକିଲି।
ହେଲେ ବି ଟିକେ ଡାକବା କଥା ନା ଆଉ।
ଖାଇଛେ ବୋଲି ତାকে ନାଇଁ ଡାକିଲି ନା, ଏଇନା ହେଲେ ଡାକୁଛି।
ନାଇଁ ନାଇଁ ନା, ଗାଧେଇ ହବନି ଆଉ ଟିକେ।
ଚିନ୍ତଇ ପ୍ରଭୁ ଆଜି ମୋର ଆନନ୍ଦେ ବହେ ଅଶ୍ରୁଜଳ ପଦ୍ମଲୋଚନ ପାଦ।
ଗାଧୁଆ ସରିଲା, ବର୍ତ୍ତମାନ ଭାଗବତ ପଢା ଚାଲିଛି।
ପୂର୍ବେ କି କରିଥିଲି ପୁଣ୍ୟ ତପ ସାଧନ ଯୁଗ।
ଖିଆଖି ସରିଲା ପରେ ଦାଦାଙ୍କର ଦେଖ ଖବର ରଖ ନଜର ଚାଲିଛି, ମାନେ ପେପର ପଢ଼ା ଚାଲିଛି। ଶୋଇବୁ ନାଇଁ କି ବୋଉ? କେତେବେଳେ ଶୋଇବୁ? ଏଇ ସାଙ୍ଗେ ସାଙ୍ଗେ ଶୋଇପଡ଼ିବୁ? ହଉ, ତାପରେ ଦେଖାଉଛେ ମା କିସ କରୁଛି। ଆଜିର କାମ ଦାମ ସରିଲା ପରେ ମା ଏଇଠି ଆଉ ଥରେ ତା ଫେଟ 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 ଷ୍ଟାର୍ଟ କରିଦେଇଛି, ତାର ସିଲାସିଲି ଚଲେଇଛି। ଆଉ ଏଇଠି ଦାଦା ଜଗିଥିଲା ଗାଈମାନେ ଆସିବେ ବୋଲି, ପାଣି ଗରମ କରିଦେଇଛି। ଆଜି ଟିକେ ଲେଟ୍ ହେଇଗଲା ନା ବୋ? ସେ ପଳେଇଥିଲେ ଆଉ ପାଖକୁ ଆସିଥିଲା ବେଳେ ଖେଦି ଦେଇଥିଲା ବେଳେ ଆଉ ଥରେ ଆସୁ ଆସୁ ଦେ ବାଛିଟା ବାନ୍ଧେ। ଦେଖ, ଅଲଗା ଅଲଗା ଜାଗାରେ ଖାଇଦେଲେ। ବାଛୁରୀଟା ଖାଇଲା ଗାଈ, ଗାଈଟା ଖାଇଲା ବାଛୁରୀ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ଘରକୁ ପଳେଇ ଆସିଛି। ଆସିକି ଦାଦାଙ୍କ ରୁମ୍ରେ ବସିଛି। ମୁଁ ଦେଖାଉଛି ଦାଦା କ'ଣ କରୁଛି। ଦାଦାଜୀ ସୋଫାରେ ବସିକିରି କିସ କରୁଛୁ?
ଯା।
ମୁଁ ଚା ପିନ୍ଧୁଛି। ଚା ପିଇଛୁ ନା? ଆଉ ଚା ପିଇବୁ ଟିକେ?
ଆମେ ବହୁତ ବଢ଼ିଆ ହେଇଯାଇଛି।
ବଳି ଯାଇଛି, ଆଉ ଟିକେ କ୍ଷୀର ପିଇଦେ।
ନାଇଁ, ବଢ଼ିଆ ହେଇଯାଇଛି, ଆଉ ହେବନି।
ଭଲ ଲାଗିଲା ଚାଟା ତ? ଫ୍ୟାଟ୍ ଅଛି ନା? ଆଉ କି ଦରକାର?
ଆଉ କିଛି ନାହିଁ, ଖାଇକି ପିଇଲେ ଟିଭି ଦେଖିବୁ ବସିକି।
ଏଇନା ଭାଇ ଟିଭି ଦେଖିବ, ଆମେ ବିଲ ସାରିଦେବା। ଆଉ ହାତୀ ଫାତି ଆଉ ଅଛନ୍ତି କି? ଲାଇନ୍ ନା କଟିବ ଆଶା ରହୁଛି କି?
ନାଇଁ, ଶୁଣା ଶୁଣି ତ ନାହିଁ।
ତାହେଲେ ଫୋନଟା ଟିକେ କେଞ୍ଚିକି ଚାର୍ଜ ସାରିଦେବା। ଆଉ ତୁ ଟିଭି ଦେଖ। ଆଉ ସୁଖେ ଦୁଃଖେ ଆଜିର ଦିନଟି କଟିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.